ଆଜି ପବିତ୍ର ମକର ସଂକ୍ରାନ୍ତି। ପୂରପଲ୍ଲୀରେ ପାଳିତ ହୋଇଛି ମକର ପର୍ବ। ସେଥିରୁ ବାଦ ପଡ଼ିନି ବ୍ରହ୍ମଗିରି। ବ୍ରହ୍ମଗିରିର ଐତିହ୍ୟ ଓ ଚବିଶକୁଦର ମଉଡମଣି ବାବା ଐଶାନ୍ୟଙ୍କ ପୀଠରେ ପାଳିତ ହୋଇଯାଇଛି ମକର ପର୍ବ। ସକାଳୁ ସକାଳୁ ଠାକୁରଙ୍କ ନୀତିକାନ୍ତି ପରେ ଉଭୟ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ କରୋନାକୁ ଦୃଷ୍ଟିରେ ରଖି ଗାଇଡଲାଇନକୁ ମାନି ଭକ୍ତମାନେ ବାବାଙ୍କୁ ଦର୍ଶନ କରିଥିଲେ। ମକର ଚାଉଳ ହୋଇ ଠାକୁରଙ୍କ ପାଖରେ ଭୋଗ ଲାଗିଥିଲା। ସେହିପରି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ବାଟେଶ୍ୱରୀ ଗାଁରେ ମା ଭଗବତୀଙ୍କ ପୀଠରେ ପାଳିତ ହୋଇଯାଇଛି ମକର ପର୍ବ। ପବିତ୍ର ପୁଣ୍ୟତ୍ରୟ ଚିତ୍ରପଳା ନଦୀ ପାର୍ଶ୍ୱରେ ଏହି ମନ୍ଦିରରେ ମା ଭଗବତୀ ବିଗତ 800 ବର୍ଷ ହେବ ପୂଜା ପାଉଛନ୍ତି ବୋଲି ବିଶ୍ୱାସ କରାଯାଏ। ଏହି ପୀଠରେ ମକର ସଂକ୍ରାନ୍ତି ଦିନ ମକର ମେଳା ଅନୁଷ୍ଠିତ ହୋଇଥିବା ବେଳେ ବାରେଣୀ ତୀର୍ଥରେ ବାରେଣୀ ଯାତ୍ରା ବା ମେଳା ଅନୁଷ୍ଠିତ ହୋଇଥାଏ। ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଏହା ଏକ ତୀର୍ଥକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦିନରେ ପବିତ୍ର ଚିତ୍ରପଳା ନଦୀରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି କଥିତ ଅଛି। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସେହିଭଳି ଭିଡ଼ ଦେଖିବାକୁ ମିଳିନି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ନୂତନ ବିବାହ ହୋଇଥିବା ବରକନ୍ୟାଙ୍କର ବାହା ମୁକୁଟ ଆଦିକୁ ଏହି ଦିନ ଏହି ତୀର୍ଥକ୍ଷେତ୍ରରେ ନଦୀ ଜଳରେ ଭସାଇବା ଦ୍ୱାରା ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ଅଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲରୁ ସ୍ୱଦେଶ ରଞ୍ଜନ, ପାରାଦୀପରୁ ବିରଜା ପ୍ରସାଦ ଏବଂ ପୁରୀ ଜିଲ୍ଲା କାକଟପୁରରୁ ବିନୋଦ ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।